ନମସ୍କାର, କଭର ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। କଭର ଷ୍ଟୋରି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବା ଏବଂ ଏହି ପ୍ରସଙ୍ଗ ହେଉଛି ଏଇଆ ଯେ ରାଜ୍ୟ ସରକାର ଆଜି ପ୍ରେସମିଟ୍ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ପ୍ରେସମିଟ୍ରେ ବହୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଯେ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର, ଏବଂ ତାଙ୍କ କହିବା କଥା ଯେ ରାଜ୍ୟରେ ବଢ଼ୁଥିବା ସଂକ୍ରମଣ ବା ଏଇ ଯେଉଁ ସଂଖ୍ୟା ତାକୁ ନେଇ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ଦିନକୁ ଦିନ ଟେଷ୍ଟିଂ ବଢ଼ୁଛି। ଯେହେତୁ ଟେଷ୍ଟିଂ ବଢ଼ୁଛି ଏବଂ ସେଇ ଅନୁପାତରେ ରାଜ୍ୟରେ ସଂକ୍ରମଣର ସଂଖ୍ୟା ଅଧିକ ରହୁଛି, କିନ୍ତୁ ତା ଭିତରେ ସେ 4-5ଟି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ମଧ୍ୟ ଦେଇଛନ୍ତି ଏବଂ ଏହି ପରାମର୍ଶ ଗୁଡ଼ିକ ଯାହା ରହିଛି ତାହା ହେଲା ଯେ ପ୍ରଥମ କଥା, ଯଦି ଆପଣଙ୍କର ଲକ୍ଷଣ ରହିଛି ତେବେ ଆପଣ ତାକୁ ଲୁଚାନ୍ତୁ ନାହିଁ। ଲକ୍ଷଣ ଥିବା ବ୍ୟକ୍ତିବିଶେଷ ସାମ୍ନାକୁ ଆସନ୍ତୁ ଏବଂ ସେମାନେ ଟେଷ୍ଟିଂ କରାନ୍ତୁ। ଟେଷ୍ଟିଂର ସବୁ ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ଯେଉଁ 4ଟି ପ୍ରାଇଭେଟ୍ ହସ୍ପିଟାଲକୁ ଏହାର ଟେଷ୍ଟିଂ ପାଇଁ ପରମିଶନ ଦିଆଯାଇଛି ତାର ମଧ୍ୟ ନିର୍ଦ୍ଧାରିତ ଦର ରାଜ୍ୟ ସରକାର ନିର୍ଦ୍ଧାରଣ କରିଛନ୍ତି। ତେଣୁ ସ୍ୱାଭାବିକ ଭାବରେ ରାଜ୍ୟ ସରକାର ଏ ଦୁଇଟି କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦେଉଛନ୍ତି, କାହିଁକି ନା ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ସରକାର ତାକୁ ଗୁରୁତ୍ୱର ସହ ନେଇଛନ୍ତି ଯେ ଜଣିଏ ବି ଲୋକଙ୍କୁ କରୋନାରେ ଅର୍ଥାତ୍ ତାର ସଂକ୍ରମଣରୁ ଯେଭଳି ଭାବରେ ତାଙ୍କର ମୃତ୍ୟୁ ନ ହୁଏ ତାଙ୍କୁ ବଞ୍ଚାଇବାର ଯଥାସମ୍ଭବ ପ୍ରଚେଷ୍ଟା କରାଯିବ। ତେଣୁ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକ୍ରମକୁ ଅଧିକ ପ୍ରାୟୋରିଟି ଦିଆଯାଇଛି। ଏବେ ଆସିବା ଏଇ ଯେଉଁ ପଏଣ୍ଟ ସବୁ ରହିଛି, ଅର୍ଥାତ୍ ଲୁଚାନ୍ତୁନି ଲକ୍ଷଣ, ତାହାର ସମ୍ପର୍କରେ ବର୍ତ୍ତମାନ ସମୟରେ କଭର ଷ୍ଟୋରିରେ ଯେଉଁ ଆଲୋଚନା, ଆଜି ସରକାର କ'ଣ କହିଲେ। ଦେଶର ସବୁ ରାଜ୍ୟରେ କରୋନା ସଂକ୍ରମଣ ଯେଭଳି ଭାବରେ ବଢ଼ୁଛି, ଓଡ଼ିଶାରେ ତାର ମାତ୍ରା କମ୍ ରହିଛି ଅନ୍ୟ ରାଜ୍ୟ ତୁଳନାରେ। କରୋନାର ଲକ୍ଷଣ ଥିଲେ ଖୁବ୍ ଶୀଘ୍ର କରୋନାର ପରୀକ୍ଷା କରାନ୍ତୁ, ଲୁଚାନ୍ତୁ ନାହିଁ। ବର୍ତ୍ତମାନ ରାଜ୍ୟରେ ଯଥେଷ୍ଟ ପରିମାଣର ଆଣ୍ଟିଜେନ୍ କିଟ୍ ମହଜୁଦ ରହିଛି। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର 2 ମାସର ଆଗୁଆ ପ୍ଲାନିଂ ବା ପ୍ରସ୍ତୁତି କରିଛନ୍ତି। ରାଜ୍ୟର 70% ଆକ୍ରାନ୍ତ ହେଉଛନ୍ତି ଲକ୍ଷଣବିହୀନ। ପିପିଇ କିଟ୍, ସାନିଟାଇଜର, ମାସ୍କ ସବୁକିଛି ରାଜ୍ୟରେ ମହଜୁଦ ରହିଛି ଆସନ୍ତା 4 ମାସ ପାଇଁ। କରୋନା ମୁକ୍ତ ଲୋକଙ୍କୁ ପ୍ଲାଜମା ଦେବା ପାଇଁ ଅନୁରୋଧ କରିଛନ୍ତି ବା ଆହ୍ୱାନ ଦେଇଛନ୍ତି ରାଜ୍ୟ ସରକାର। ଗୋଟିଏ ପ୍ଲାଜମାରେ 2ଟି ଜୀବନ ରକ୍ଷା ହୋଇପାରିବ। କରୋନା ଯଦି ସେମାନଙ୍କୁ ସଂକ୍ରମିତ ହୋଇଥିବ, ଏମାନଙ୍କୁ କଟକ ଦିନଟି ଆସିବା ପାଇଁ ପଡ଼ିବ, ଏଠି ପାନ୍ଥନିବାସରେ ରହିବାକୁ ପଡ଼ିବ। ତାର ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ମାଗଣା ବ୍ୟବସ୍ଥା ମଧ୍ୟ କରିଛନ୍ତି, ଅର୍ଥାତ୍ କଟକରେ ରହିବେ ଏବଂ ଗୋଟିଏ ଦିନ ପ୍ଲାଜମା ତାଙ୍କର ନିଆଯିବ। ଯେଉଁମାନେ ସୁସ୍ଥ ହୋଇଥିବେ, ସୁସ୍ଥ ହେବାର 28 ଦିନ ପରେ ସେମାନେ ପ୍ଲାଜମା ଦାନ କରିପାରିବେ। ଯେଉଁମାନେ ଗୁରୁତର ରୋଗୀ ତାଙ୍କୁ ଏ ପ୍ଲାଜମା ଚିକିତ୍ସାର ବ୍ୟବସ୍ଥା କରାଯିବ। ସରକାରଙ୍କର କହିବା କଥା ଯେ ଯେହେତୁ ସାରା ଦେଶରେ ପ୍ଲାଜମାର ଭଲ ରେସ୍ପନ୍ସ ଆସିଛି, ଓଡ଼ିଶାରେ ମଧ୍ୟ ପ୍ଲାଜମା ଚିକିତ୍ସା ସଫଳ ହୋଇଛି, ଏ ଦୃଷ୍ଟିରୁ ତାକୁ ମଧ୍ୟ ରାଉରକେଲା ଅର୍ଥାତ୍ ଇସ୍ପାତ ଜେନେରାଲ ହସ୍ପିଟାଲକୁ ମଧ୍ୟ ବଢ଼ାଇ ଦିଆଯାଇଛି, ଅର୍ଥାତ୍ ଆଇଜିଏଚ୍ରେ ମଧ୍ୟ ତା ଉପଲବ୍ଧ ହେବ। ଏଭଳି ସ୍ଥିତିରେ ଆଜି ସ୍ୱାସ୍ଥ୍ୟ ସଚିବ ମଧ୍ୟ ଆଉ 2-3ଟି କଥା କହିଛନ୍ତି, ଯାହା ହେଲା ଗତକାଲି ମନ୍ତ୍ରୀ ପରିଷଦ ବୈଠକରେ ଯେଉଁ ସବୁ ନିଷ୍ପତ୍ତି ନିଆଯାଇଥିଲା ତା ଭିତରେ ସବୁଠୁ ଅଧିକ ଫୋକସ୍ ରହିଥିଲା ସ୍ୱାସ୍ଥ୍ୟ ବିଭାଗକୁ, କାରଣ ସ୍ୱାସ୍ଥ୍ୟ ବିଭାଗ ଏମିତି ଗୋଟିଏ ବିଭାଗ ଯାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ଆବଶ୍ୟକତା ରହିଛି। କାହିଁକି ନା ଲୋକଙ୍କର ଜୀବନର ସୁରକ୍ଷା ପାଇଁ ଆଉ ଲାଇଭଲିହୁଡ୍, ଜୀବନର ସହିତ ଜୀବିକାକୁ ମଧ୍ୟ ବଞ୍ଚାଇବା ପାଇଁ ସରକାର ଅଧିକ ଯତ୍ନବାନ ଅଛନ୍ତି ଏବଂ ଗୁରୁତ୍ୱ ମଧ୍ୟ ଦେଇଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଏକ ବଡ଼ ଦିଗକୁ ଯଦି ଆମେ ଦେଖିବା ତାହା ହେଲା ଯେ ଏବେକା ସମୟରେ ବିଶେଷ କରି ନିର୍ଦ୍ଦିଷ୍ଟ ଭାବରେ କୁହାଯାଇପାରିବ ରାଜ୍ୟରେ କରୋନା ସଂକ୍ରମଣକୁ ରୋକିବା ପାଇଁ ହେଲେ ଏଇ ଯେଉଁ ପ୍ରକାରର ମୁକାବିଲା ନୀତି ସରକାର ଆପଣାଉଛନ୍ତି ସେଥିରେ ଜନସାଧାରଣଙ୍କର ଭାଗିଦାରୀର ଆବଶ୍ୟକତା ରହିଛି। ତୃତୀୟ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆଜି ପ୍ରଦୀପ୍ତ ମହାପାତ୍ର କହିଛନ୍ତି ତାହା ହେଲା କମ୍ୟୁନିଟିରେ କୋଭିଡ କେୟାର ସେଣ୍ଟର, ଅର୍ଥାତ୍ ଏବେ ରାଜ୍ୟରେ 80% ଏସିମ୍ପଟୋମେଟିକ୍ ବା ସେମାନଙ୍କର କୌଣସି ଲକ୍ଷଣ ଦେଖାଯାଉ ନାହିଁ। ତେଣୁ ଯେହେତୁ ଜଣଙ୍କ ପାଖରେ ଲକ୍ଷଣ ଦେଖାଯାଉ ନାହିଁ ଏବଂ ସେମାନଙ୍କୁ କୋଭିଡ କେୟାର ସେଣ୍ଟରର ଆଇସୋଲେସନର ଆବଶ୍ୟକତା ରହିଛି, ତେଣୁ ଯଥାଶୀଘ୍ର ଜଣେ କରୋନା ରୋଗୀ ଚିହ୍ନଟ ହେବା ପରେ ତାଙ୍କୁ ତୁରନ୍ତ ସେ ହସ୍ପିଟାଲରେ ନ ରଖି ତାଙ୍କୁ ଆଇସୋଲେସନ ବା ଆଇସୋଲେଟ୍ କରାଯିବାର ଆବଶ୍ୟକତା ରହିଛି ବା ଭିନ୍ନ କରିଦିଆଯିବାର ଆବଶ୍ୟକତା ରହିଛି, ଯାହାଫଳରେ କମ୍ୟୁନିଟି ସ୍ପ୍ରେଡ୍ ହେବା ସମ୍ଭବପର ନୁହେଁ ବା ହେବାରୁ ଆମେ ରୋକିପାରିବା। ତେଣୁ ଏଥିରେ ଏଇ ଯେଉଁ ପ୍ରାଇଭେଟ୍ କମ୍ୟୁନିଟି ସବୁ ଅଛନ୍ତି, ବହୁ ସାମାଜିକ ସଂଗଠନ ଅଛନ୍ତି, ବହୁ ବିଶେଷ ଭାବରେ ବହୁ କ୍ଷେତ୍ରର ଲୋକଙ୍କର ସହଭାଗିତା ପାଇଁ ସେ ଆହ୍ୱାନ କରିଛନ୍ତି ଯେ ଏଇମାନଙ୍କ ପାଇଁ ହିଁ ସମ୍ଭବପର ହୋଇପାରିବ କେଉଁଠି ନା କେଉଁଠି। ଏ ଭିତରେ ମଧ୍ୟ ଯଦି ପ୍ରଦୀପ୍ତ ମହାପାତ୍ରଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହେବ, ଖୁବ୍ ଶୀଘ୍ର ଆମେ ତାକୁ ମଧ୍ୟ ଉପସ୍ଥାପନ କରିବୁ ଯେ କେଉଁ କେଉଁ ଦିଗ ଉପରେ ପ୍ରଦୀପ୍ତ ମହାପାତ୍ର ଆଜି ତାଙ୍କର ଆଲୋଚନା କରିଛନ୍ତି ବିଶେଷ କରି। ଏବଂ ରାଜ୍ୟ ସରକାରଙ୍କୁ ସେ ଆଉ ଏକ ଟିପ୍ପଣୀ ଦେବା ପାଇଁ ଚାହିଁଥିଲେ, ତାହା ହେଲା ଏବେକା ସମୟରେ ସମସ୍ତେ ମାସ୍କ ପିନ୍ଧିବା ଜରୁରୀ ପୂର୍ଣ୍ଣତଃ ଏବଂ ହାତ ଯେଉଁଭଳି ଭାବରେ ପୂର୍ବରୁ ଧୋଉଥିଲେ ତାକୁ ମଧ୍ୟ ଧୋଇବେ। ଯେଉଁ ଯେଉଁ ହସ୍ପିଟାଲ ସବୁ ଚିହ୍ନଟ ହୋଇଛି, ସେ ଯେ ଆଉ ଗୋଟିଏ ବଡ଼ କଥା କହିଲେ, ଯେହେତୁ 1200ରୁ ଅଧିକ ଆଜି କରୋନା ପଜିଟିଭ୍ ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି, ତେଣୁ ସ୍ୱାଭାବିକ ଭାବରେ ଏଇ ଯେଉଁ 1200 ପଜିଟିଭଙ୍କ ପାଇଁ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଲୋକଙ୍କର କ୍ୱାରେଣ୍ଟାଇନ୍ରୁ 700ରୁ ଅଧିକ ଆସୁଛନ୍ତି ଏବଂ ଏ ସମସ୍ତ କଥା କେଉଁ କେଉଁ ହଟସ୍ପଟ୍ରୁ କେଉଁ କେଉଁ ଅଞ୍ଚଳରୁ ଏତେ ସଂଖ୍ୟକ ଆସୁଛନ୍ତି ରୋଗୀ, ଏ ସମ୍ପର୍କରେ ମଧ୍ୟ ସରକାର ଅବଗତ ଅଛନ୍ତି। ତେଣୁ।
ସ୍ୱାଭାବିକ ଭାବରେ ଏଇସବୁ ଲକ୍ଷଣ ବା ଏଇସବୁ ଅଞ୍ଚଳ ପାଇଁ ଯଥେଷ୍ଟ ଧ୍ୟାନ ଦିଆଯାଉଛି, ସେଇ କ୍ଷେତ୍ରରେ ଯଥେଷ୍ଟ କାର୍ଯ୍ୟ ମଧ୍ୟ କରାଯାଉଛି। ଏବଂ ଏଇ ଗୋଟିଏ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ ଯଦି ଆମେ ବିଶେଷ ଭାବରେ ଦେଖିବା, ତାହା ହେଲା ରାଜ୍ୟରେ ପ୍ରତିଦିନ ବଢ଼ୁଥିବା କରୋନା ରୋଗୀଙ୍କର ସଂଖ୍ୟାକୁ ନେଇ ଲୋକଙ୍କୁ ଆତଙ୍କିତ ନ ହେବା ପାଇଁ ସରକାର ପରାମର୍ଶ ଦେଇଛନ୍ତି ଏବଂ ଯେଉଁ ନିୟମ ବା ଯେଉଁ କାନୁନ ବା ଯେଉଁ ଆଇନ କରାଯାଇଛି ତାକୁ ସମସ୍ତେ ଅନୁପାଳନ କରିବାର ଆବଶ୍ୟକତା ରହିଛି। ଏହାକୁ ବିଧିବଦ୍ଧ ଭାବରେ କାର୍ଯ୍ୟକ୍ଷମ କରିବାର ଏକ ବଡ଼ ଦିଗ ବା ଉଦାହରଣ ସ୍ୱରୂପ ମଧ୍ୟ ସେ ଉପସ୍ଥାପନ କରୁଛନ୍ତି। ରାଜ୍ୟରେ 70% ଆକ୍ରାନ୍ତ ହେଉଛନ୍ତି ଲକ୍ଷଣବିହୀନ। ପିପିଇ କିଟ୍, ସାନିଟାଇଜର, ମାସ୍କ ସବୁକିଛି ରାଜ୍ୟରେ ଯଥେଷ୍ଟ ପରିମାଣର ମହଜୁଦ ରହିଛି। କରୋନା ମୁକ୍ତ ଲୋକଙ୍କୁ ଏସବୁ ପ୍ରଦାନ କରିବା ପାଇଁ, ଅର୍ଥାତ୍ ପ୍ଲାଜମା ଯେଉଁମାନଙ୍କୁ ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ନିବେଦନ କରିଛନ୍ତି, ତାଙ୍କୁ ଏକ ପ୍ରଶଂସା ପତ୍ର ମଧ୍ୟ ପ୍ରଦାନ କରାଯିବ। ଦେଶରେ ସବୁ ରାଜ୍ୟରେ କରୋନାର ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ରହିଛି। ସେ ଦୃଷ୍ଟିରୁ କରୋନା ଲକ୍ଷଣ ଥିଲେ ଖୁବ୍ ଶୀଘ୍ର କରୋନା ପରୀକ୍ଷା କରାଇ ନିଅନ୍ତୁ ଏବଂ ବର୍ତ୍ତମାନ ରାଜ୍ୟରେ ଯଥେଷ୍ଟ ପରିମାଣରେ ଆଣ୍ଟିଜେନ୍ କିଟ୍ ମହଜୁଦ ରହିଛି। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର 2 ମାସ ଆଗୁଆ ପ୍ଲାନିଂ କରୁଛନ୍ତି। ରାଜ୍ୟର 70% ଆକ୍ରାନ୍ତ ଲକ୍ଷଣବିହୀନ ଅଛନ୍ତି। ତେଣୁ ସେ ଦୃଷ୍ଟିରୁ ପିପିଇ କିଟ୍, ସାନିଟାଇଜର, ମାସ୍କ ସବୁକିଛି ରାଜ୍ୟରେ ଗଚ୍ଛିତ ରହିଛି। ତେଣୁ ବର୍ତ୍ତମାନ ସମୟରେ ଯଦି ବା ନୂଆ କେସ୍ ସାମ୍ନାକୁ ଆସୁଛି, ଅଧିକ ସଂଖ୍ୟାରେ କେସ୍ ସାମ୍ନାକୁ ଆସୁଛି, ତାକୁ ନେଇ କୌଣସି ପ୍ରକାରର ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି। ରାଜ୍ୟରେ କରୋନା ସମ୍ପର୍କର ସ୍ଥିତି ନେଇ ଆଜି ସରକାର ସୂଚନା ଦେଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ଆଜି ଚାରୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପସ୍ଥାପନ କରିଛନ୍ତି। ଯଦି ଲକ୍ଷଣ ରହିଛି ଆପଣଙ୍କ ପାଖରେ, ତେବେ ତାକୁ ଲୁଚାନ୍ତୁ ନାହିଁ। ଲକ୍ଷଣ ଥିବା ବ୍ୟକ୍ତି ନିଜର ଟେଷ୍ଟ କରାଇ ନିଅନ୍ତୁ। ଅର୍ଥାତ୍ ରାଜ୍ୟରେ ଲକ୍ଷଣ ଥିବା ବ୍ୟକ୍ତି ଟେଷ୍ଟ କରାଇ ନେଲେ ହିଁ ଅଧିକ ମାତ୍ରାରେ କରୋନା ସଂକ୍ରମଣକୁ ଆମେ ରୋକିପାରିବା ଏବଂ ଟେଷ୍ଟିଂ କରାଇଲେ ଯଦି ପଜିଟିଭ୍ ଚିହ୍ନଟ ହେଉଛି, ତେବେ ସରକାରଙ୍କର Covid hospital, Covid care home ଏସବୁ କିଛିର ବ୍ୟବସ୍ଥା କରାଯାଇଛି, ଯେଉଁଠି ସେମାନେ ଚିକିତ୍ସା କରାଇପାରିବେ। ନ୍ୟୁଜ୍ ରୁମ୍ରେ ଅଛନ୍ତି ଅଜିତ ଦାସ, ଇନପୁଟ୍ ଏଡିଟର, ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ଅଜିତ, ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ସଚିବ ଆଜି ପ୍ରେସମିଟ୍ କରିଥିଲେ, କ'ଣ ତାଙ୍କର ରହିଥିଲା ବିଶେଷ ଭାବରେ ଯେଉଁ ଫୋକସ୍ ପଏଣ୍ଟ ରହିଥିଲା ରାଜ୍ୟ ସରକାରଙ୍କର, କେଉଁ ଦିଗକୁ ରହିଥିଲା ପ୍ରଦୀପ୍ତ ମହାପାତ୍ରଙ୍କର ଏବଂ କାହା ଉପରେ ସେ ଅଧିକ ଗୁରୁତ୍ୱ ଆରୋପ କରିଥିଲେ?
ମୁଖ୍ୟ ଶାସନ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱାସ୍ଥ୍ୟ ବିଭାଗର ପ୍ରଦୀପ୍ତ ମହାପାତ୍ର ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ସେ କହିଥିଲେ। ଗୋଟିଏ କଥା ହେଉଛି, ରାଜ୍ୟ ସରକାରଙ୍କର ମୋଟୋ ହେଉଛି ରାଜ୍ୟରେ ପ୍ରତିଟି ଜୀବନ ଗୁରୁତ୍ୱପୂର୍ଣ୍ଣ। ଏଥିସହିତ କୌଣସି ଜଣେ ହେଲେ ଲୋକଙ୍କୁ, ଲକ୍ଷଣ ଥିବା ଲୋକଙ୍କୁ ଛଡ଼ାଯିବ ନାହିଁ, ତାଙ୍କୁ ଚିହ୍ନଟ କରାଯିବ। ପ୍ରତ୍ୟେକଟି ଲୋକଙ୍କ ପାଖରେ ସରକାର ପହଞ୍ଚିବେ ଯେଉଁମାନଙ୍କଠାରେ ଲକ୍ଷଣ ରହିଛି। ଏଇଥିପାଇଁ କି ଘର ଘର ସର୍ଭେ କରାଯାଉଛି। ଏଇ ଦୁଇଟି ଆଭିମୁଖ୍ୟକୁ ନେଇ ରାଜ୍ୟ ସରକାର କରୋନା ମୁକାବିଲା କରୁଛନ୍ତି ଏବଂ ଯେଉଁଥିପାଇଁ କି ବର୍ତ୍ତମାନ ଯେଉଁ ସଂଖ୍ୟା ବଢ଼ୁଛି ମଧ୍ୟ, ଗତ କିଛି ଦିନ ଧରିକିରି କରୋନାର ସଂକ୍ରମଣର ସଂଖ୍ୟା ଯେଉଁଭଳି ବଢ଼ିଛି, ତାକୁ ନେଇକରି ଅଯଥା ଚିନ୍ତା ପ୍ରକଟ କରିବାର ମଧ୍ୟ କୌଣସି କାରଣ ନାହିଁ। କାରଣ ରାଜ୍ୟ ସରକାର ଚିକିତ୍ସା ଏବଂ ଚିହ୍ନଟ ପାଇଁକି ଯେଉଁ ସବୁ ବ୍ୟବସ୍ଥା କରିଛନ୍ତି, ତାଦ୍ୱାରା ଲୋକଙ୍କ ମଧ୍ୟରେ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି ହୋଇଛି, ବୃଦ୍ଧି ପାଇଛି ଆତ୍ମବିଶ୍ୱାସ ଏବଂ ଅଧିକରୁ ଅଧିକ ସଂଖ୍ୟାରେ ଲୋକେ ବର୍ତ୍ତମାନ ସେମାନେ ଟେଷ୍ଟିଂ ପାଇଁକି ଆଗେଇ ଆସୁଛନ୍ତି। ଯେଉଁମାନଙ୍କ ସାମାନ୍ୟ ଭାବରେ ସେମାନେ ଫିଲ୍ କରୁଛନ୍ତି ଯେ ସେମାନଙ୍କର କୌଣସି ପ୍ରକାର ଲକ୍ଷଣ ଦେଖାଯାଉଛି କରୋନାର, ସେମାନେ ଆଗେଇ ଆସୁଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ ଚିକିତ୍ସା କରିବା ପାଇଁକି। ସେଇଟା ହିଁ ହେଉଛି ବର୍ତ୍ତମାନ ସଂଖ୍ୟା ବଢ଼ିବାର ଗୋଟିଏ ମୁଖ୍ୟ କାରଣ ଏବଂ ଏଥିରେ ଚିନ୍ତା କରିବାର ମଧ୍ୟ କୌଣସି କାରଣ ନାହିଁ। କାରଣ ସରକାର କହୁଛନ୍ତି ଯେ ଯେହେତୁ ସେମାନେ ଘର ଘର ବୁଲି, ଡୋର୍ ଟୁ ଡୋର୍ ବୁଲି ବର୍ତ୍ତମାନ ସର୍ଭେ କରୁଛନ୍ତି, ରାଜ୍ୟ ସରକାରଙ୍କର ଆଶା, ଅଙ୍ଗନବାଡ଼ି, ANM ଏଇ ତିନୋଟି ଯାକ କୋଭିଡ଼ ୱାରିୟର, ସେମାନେ ଘର ଘର ବୁଲି କରୋନା ପଛରେ, କରୋନା ଭୂତାଣୁ ପଛରେ ସେମାନେ ଗୋଡ଼ାଉଛନ୍ତି ଯେ କାହାଟି ଲକ୍ଷଣ ଅଛି ଏବଂ ଯାହାଦ୍ୱାରା ଚିହ୍ନଟ କରାଯାଉଛି ଏବଂ ସେମାନଙ୍କୁ ଚିକିତ୍ସା କରାଯାଉଛି। ସେଇଥିପାଇଁ କି ସଂକ୍ରମଣର ସଂଖ୍ୟା ବଢ଼ୁଛି। ଏଇଟା ହେଉଛି ଗୋଟିଏ କଥା ଯେଉଁଥିରେ କି ରାଜ୍ୟ ସରକାର ସଂକ୍ରମଣ ବୃଦ୍ଧିକୁ ନେଇକରି ସାଧାରଣରେ ଯେଉଁ ଆଶଙ୍କା ବା ଯେଉଁ ଉଦ୍ବେଗ ପ୍ରକାଶ ପାଉଛି, ସେଇ ତାକୁ ଦୃଷ୍ଟିରେ ରଖି।
ତାକୁ କୋଉଠି ନା କୋଉଠି ସରକାର କ୍ଲାରିଫାଏ କରିଛନ୍ତି। ନିଶ୍ଚିତ ଭାବରେ ଅଜିତ, ଆସିବି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଯେ ପ୍ରଦୀପ୍ତ ମହାପାତ୍ରଙ୍କର ପ୍ରତିକ୍ରିୟା ଶୁଣିନେବା। ଆଜି ରାଜ୍ୟ ସରକାର ଯାହା ଯାହା କହିଛନ୍ତି, ପ୍ରମୁଖ ଭାବରେ ଯେଉଁ ଦୁଇ ତିନିଟି ବା ଚାରୋଟି ଦିଗ ଯାହା ଉପରେ ସରକାରଙ୍କର ଫୋକସ୍ ରହିଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଆଲୋଚନା, ଆସନ୍ତୁ ଶୁଣିନେବା ପ୍ରତିକ୍ରିୟା, ତାପରେ ଯିବା ଅଜିତ ଦାସଙ୍କ ପାଖକୁ।
ଆମ ରାଜ୍ୟର ସ୍ଥିତି ଅନ୍ୟ ରାଜ୍ୟଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ, କାରଣ ଆମେ ଯେଉଁ ଟାଇମଲି ପଦକ୍ଷେପ ନେଇଥିଲୁ, ଆମେ ଏଇଟାକୁ ସଫଳ ଭାବରେ ଏଇ ଚ୍ୟାଲେଞ୍ଜଟାକୁ ମୁକାବିଲା କରିପାରୁଛୁ ଏବଂ ଏଇ ଯେଉଁ କେସ୍ଟି ବଢ଼ିଛି ବର୍ତ୍ତମାନ, ଏଥିପ୍ରତି ରାଜ୍ୟବାସୀ କୌଣସି ପ୍ରକାର ଚିନ୍ତା କରିବାର ଆବଶ୍ୟକତା ନାହିଁ। କାରଣ ଏଇ ଯେଉଁ କେସ୍ ବଢ଼ିଲା, ଆର ମୁଖ୍ୟ କାରଣ ହେଉଛି ଆମର ହାଉସ୍ ଟୁ ହାଉସ୍ ସର୍ଭେ ଯେଉଁ ଚାଲିଛି। ଆପଣମାନେ ଜାଣିଥିବେ, ଆମର ଯେଉଁ ଫ୍ରଣ୍ଟଲାଇନ୍ AAA ଅଛନ୍ତି, ଆଶା, ଅଙ୍ଗନବାଡ଼ି ଆଉ ANM, ଏମାନେ ଘର ଘରେ ସର୍ଭେ କରୁଛନ୍ତି। Rather, I can tell you, we are chasing the virus from house to house. ଆମେ ଘରେ ଘରେ ଭାଇରସ୍ ପଛରେ ଗୋଡ଼ଉଛୁ। କୌଣସି ଲୋକ ଯିଏ ସିମ୍ପଟୋମାଟିକ୍ ଅଛି, ତାକୁ ଆମେ ଚେଜ୍ କରିକି ସେ ଲୋକକୁ ଆଇଡେଣ୍ଟିଫାଏ କରୁଛୁ, ତାର ଟେଷ୍ଟ କରାଉଛୁ। ତାହାର ହିଁ ମୁଖ୍ୟ କାରଣ ଯେଉଁଥିପାଇଁ ଏ କେସ୍ର ସଂଖ୍ୟା ବଢ଼ୁଛି। ତେଣୁ ରାଜ୍ୟ ସରକାରଙ୍କର ମୁଖ୍ୟ ଆଭିମୁଖ୍ୟ ହେଉଛି କୌଣସି ଗୋଟେ ସିଙ୍ଗିଲ୍ ପୋଟେନ୍ସିଆଲ୍ କେସ୍ ଗ୍ରାମାଞ୍ଚଳ କି ସହରାଞ୍ଚଳରେ ଛୁପିକିରି ନ ରହିଯାଉ, ଯେଉଁଠି ସିମ୍ପଟମ୍ ଅଛି। ଅତିରିକ୍ତ ଶାସନ ସଚିବ ହିସାବରେ ଆଶ୍ୱାସନା ଦେଉଛି, ଏ ଯେଉଁ ସାମୟିକ ଭାବରେ କେସ୍ ବଢ଼ିଛି ସେ ବିଷୟରେ କୌଣସି ଚିନ୍ତା କରନ୍ତୁନି। ଯଦି ସମସ୍ତ ସିମ୍ପଟୋମାଟିକ୍ କେସ୍ ଆମେ ଚିହ୍ନଟ କରିକି ଟେଷ୍ଟିଂ କରିପାରିଲେ, ତା ଦ୍ୱାରା ନିଶ୍ଚୟ ଏ କେସ୍କୁ, ଏ ରୋଗ ଉପରେ ଆମେ ନିୟନ୍ତ୍ରଣ ଆଣିପାରିବା ଏବଂ ଆସନ୍ତା ଦିନମାନଙ୍କରେ ଏ କେସ୍ର ସଂଖ୍ୟା ଆହୁରି କମିବ। ବିଭିନ୍ନ ରାଜ୍ୟ ଯେଉଁ ମେଜର ଷ୍ଟେଟ୍ସମାନଙ୍କୁ ଆପଣ କମ୍ପେୟାର କରିବେ, ଆମର ରାଜ୍ୟର recovery rate is one of the highest. ପାଖାପାଖି 65% ଆମର ରିକଭରି ରେଟ୍ ଅଛି। ଆଉ ଆମର ଫ୍ୟାଟାଲିଟି ରେଟ୍, ମୃତ୍ୟୁ ହାର, ମୋର୍ଟାଲିଟି ରେଟ୍ ଯେଉଁଟା କହୁଛନ୍ତି, ଏଇଟା 0.54% ଅଛି, ଯେଉଁଟାକି ସାରା ଦେଶର ମୋର୍ଟାଲିଟି ରେଟ୍ 2.5% ପାଖାପାଖି ଅଛି। ଏଇ ଦୁଇଟା ଗୋଟେ ଭଲ ଇଣ୍ଡିକେଟର ଆମ ରାଜ୍ୟ ପାଇଁ, ଯେହେତୁ ଆମେ ସମୟ ସାପେକ୍ଷ ପଦକ୍ଷେପ ନେଇଛୁ ଏବଂ ରୋଗୀମାନଙ୍କର ସମୟରେ ଆଇଡେଣ୍ଟିଫାଏ କରି ତାଙ୍କର ଚିକିତ୍ସା କରିପାରୁଛୁ। ମୁଁ ଏଇ ଯେଉଁ ଡୋର୍ ଟୁ ଡୋର୍ ସର୍ଭେ ଚାଲିଛି ଆମର, ଯେଉଁ ଆଶା ଆଉ ଅଙ୍ଗନବାଡ଼ି ଆଉ ଆମର ANM ମାନେ କରୁଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେତେ ସିମ୍ପଟୋମାଟିକ୍ କେସ୍ ଅଛି ତାକୁ ଆଇଡେଣ୍ଟିଫାଏ କରିବା। ସେତିକି ନୁହଁ, ଆମେ ଏଇ ସମୟରେ ଅନ୍ୟ ଯେତେ ସବୁ ରୋଗ ଅଛି, କୋମର୍ବିଡ଼ କଣ୍ଡିସନର ଯେତେ ରୋଗ ଅଛି, ତାକୁ ମଧ୍ୟ ଆଇଡେଣ୍ଟିଫାଏ କରୁଛୁ। ଏଇ ଯେଉଁ ସର୍ଭେ ଚାଲିଛି, ଏଇ କର୍ମଚାରୀମାନେ କରୁଛନ୍ତି, ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ମଧ୍ୟ ତାଙ୍କୁ ବହୁତ ଗୁଡ଼ିଏ, ଏବେ ଆପଣ ଦେଖିଥିବେ, ଆମେ ଗତ 2 ଦିନରେ ସରକାରଙ୍କ ତରଫରୁ ଘୋଷଣା କରାହେଇଛି, ସେମାନେ ଯେମିତି କୌଣସି ଗୋଟେ ସିମ୍ପଟୋମାଟିକ୍ କେସ୍କୁ ନ ଛାଡ଼ନ୍ତୁ। ଆ ଛଡ଼ା ଯେତେ TB patients, hypertension, diabetes, cancer, kidney disease, malaria, diarrhoea, ଏ ସବୁଗୁଡ଼ିକ ପାରାଲାଲି ମଧ୍ୟ ଏଗୁଡ଼ାକ ଆମେ ନିରାକରଣ ପାଇଁ ତାର ମଧ୍ୟ ଆଇଡେଣ୍ଟିଫାଏ କରୁଛୁ। ସେମାନେ ଯେମିତି ରହି ନଯାଆନ୍ତୁ ଆଉ ତାଙ୍କର ଯାହା ଚିକିତ୍ସା ବ୍ୟବସ୍ଥା ଏବଂ ତାଙ୍କର ମେଡ଼ିସିନ ମଧ୍ୟ ଏହି ସମୟରେ ଯୋଗାଇ ଦିଆଯାଉଛି। ଅତି ଶୀଘ୍ର ସାରା ରାଜ୍ୟରେ ମେଣ୍ଟାଲ ହେଲ୍ଥର ଯେଉଁ ଆମର ଟେଲିମେଡ଼ିସିନର କାର୍ଯ୍ୟକ୍ରମ ଚାଲିଛି, ଏବେ ଗାଡ଼ି ଦ୍ୱାରା ପ୍ରାୟ ପ୍ରତ୍ୟେକ ମେଣ୍ଟାଲ ପେସେଣ୍ଟ ପାଖକୁ ଆମେ ଆଇଡେଣ୍ଟିଫାଏ କରିକି ମେଡ଼ିସିନ ମଧ୍ୟ ଗାଡ଼ି ଦ୍ୱାରା ପହଞ୍ଚାଇବୁ, ସେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ଆମର ଯେଉଁ ଟ୍ରିଟମେଣ୍ଟ ଫାସିଲିଟିର ଯେଉଁ ସୁବିଧା ଅଛି, ଯେଉଁଥିରେ କି ଆମର ରିକଭରି ହାର ଅଧିକା ଅଛି ଏବଂ ଆମର ମୋର୍ଟାଲିଟି ରେଟ୍ କମ୍ ଅଛି, ଆ ଦ୍ୱାରା ମଧ୍ୟ ରାଜ୍ୟବାସୀଙ୍କର ଟ୍ରିଟମେଣ୍ଟ ଫାସିଲିଟି ଉପରେ ବହୁତ କନଫିଡେନ୍ସ ଡେଭଲପ୍ କରିଛି। ତେଣୁ ମୁଁ ସବୁ ଲୋକଙ୍କୁ ଅନୁରୋଧ କରୁଛି, ଯେକୌଣସି ଲୋକ ପାଖରେ ସିମ୍ପଟୋମାଟିକ୍ କେସ୍ର ନଜରରେ ଆସିବ, ସେ ଆମର ସ୍ୱାସ୍ଥ୍ୟକର୍ମୀକୁ ଜଣାନ୍ତୁ ଏବଂ ତାର ଶୀଘ୍ର ପରୀକ୍ଷା କରାନ୍ତୁ। ଟେଷ୍ଟିଂ ବିଷୟରେ ମୁଁ କହିବାକୁ ଚାହୁଁଛି, ଯେତେବେଳେ ଏଇ ରୋଗର ପ୍ରଥମ କେସ୍ ଆମର ଆଇଡେଣ୍ଟିଫାଇ ହେଇଥିଲା ମାର୍ଚ୍ଚ ମାସ 15 ତାରିଖରେ, ସେତେବେଳେ ଆପଣମାନଙ୍କୁ ମୁଁ ଆଗରୁ ମଧ୍ୟ କହିଥିଲି, ଗୋଟିଏ ଟେଷ୍ଟିଂ ଲାବୋରେଟୋରୀ ଥିଲା RMRC। ବର୍ତ୍ତମାନ ଆମର 19ଟା ଜାଗାରେ ଟେଷ୍ଟିଂ କରାହେଉଛି। ଏଇ 10 ଦିନ ଭିତରେ ଆଉ ପାଖାପାଖି ଆଉ 6ଟା ଜାଗାରେ ଆମେ ଆଉ ଟେଷ୍ଟିଂ ଆରମ୍ଭ କରିବୁ, RT-PCR testing. ସେଇଟା ବଡ଼ କଥା ନୁହଁ। ଆପଣମାନେ ଜାଣିଥିବେ, ଗତ 8 ଦିନ ହେଲାଣି ଆମେ ଆଣ୍ଟିଜେନ୍ କିଟ୍ ଆଣିକି ଟେଷ୍ଟିଂ କରୁଛୁ ICMRର ଆପ୍ରୁଭ୍ଡ ଫାର୍ମରୁ ଏବଂ ପର୍ଯ୍ୟାପ୍ତ ପରିମାଣର ଆଣ୍ଟିଜେନ୍ କିଟ୍ ଆମ ରାଜ୍ୟରେ ଉପଲବ୍ଧ ଅଛି। ଏଇଟା ଖାଲି ଯେ ମେଡ଼ିକାଲ କଲେଜ ନୁହଁ, ସମସ୍ତ ହସ୍ପିଟାଲରେ ମଧ୍ୟ ଏଇଟାକୁ ପଠାଇ ଦିଆଯାଇଛି, ଯେଉଁଠିକି ଟେଷ୍ଟିଂ ଚାଲିଛି। ଆଜି ଦିନରେ ମୁଁ କହିବି, ଆଜି ଗୋଟେ ଦିନରେ ଆଣ୍ଟିଜେନ୍ କିଟ୍ ମାଧ୍ୟମରେ ଆମେ ପାଖାପାଖି 3000ରୁ ଅଧିକା ଟେଷ୍ଟିଂ କରିଛୁ। District headquarter hospital, sub divisional hospital, ବହୁ ଜାଗାରେ CSCରେ ମଧ୍ୟ କରାହେଉଛି, କାରଣ ତାର ପ୍ରୋଟୋକଲ୍ ଅଛି, ସେଇ ମାଧ୍ୟମରେ ଟେଷ୍ଟିଂ ମଧ୍ୟ କରାହେଉଛି। We will touch each and every symptomatic case and test him or her. ତେଣୁ ସେଭଳି କୌଣସି ଟାର୍ଗେଟ୍ ନାହିଁ। ବହୁ ସମୟରେ ମିଡ଼ିଆରେ ଆସୁଛି ଯେ 10,000 କୁହାହେଇଥିଲା, 15,000 କୁହାହେଇଥିଲା, ସେମିତି କିଛି ନାହିଁ। ଯେକୌଣସି ଲୋକ ରାଜ୍ୟରେ ଯିଏ ICMR ଗାଇଡ଼ଲାଇନ୍ରେ ଆସିଲା, ସିମ୍ପଟମ୍ ଅଛି, ତାକୁ ଆମେ ଟେଷ୍ଟ କରିବୁ। ରାଜ୍ୟରେ ଯେଉଁ ଟ୍ରିଟମେଣ୍ଟ ଫ୍ୟାସିଲିଟି ଅଛି, ପାଖାପାଖି ଆପଣ ଜାଣିଥିବେ, ପ୍ରତ୍ୟେକ ଜିଲ୍ଲାରେ ଆମର କୋଭିଡ଼ ହସ୍ପିଟାଲ କରାହେଇଛି, corona care centre, Covid care centre କରାହେଇଛି, ଡିଷ୍ଟ୍ରିକ୍ଟ କୋଭିଡ଼ ହସ୍ପିଟାଲ ମଧ୍ୟ କରାହେଇଛି। ଆଜି ଯେତିକି ବେଡ଼୍ ଅଛି, ପାଖାପାଖି 37.2% bed occupied ଅଛି। ଆପଣମାନେ ଜାଣିବେ ଯେ ଆମେ ଏବେ ପାଇଁ ପ୍ଲାନିଂ କରୁନୁ। ଏଇଟା ହେଲା ଜୁଲାଇ ମାସ ଆଜି 23 ତାରିଖରେ। ବର୍ତ୍ତମାନ ଆମ ବିଭାଗ ତରଫରୁ ଅଗଷ୍ଟ 31 ପର୍ଯ୍ୟନ୍ତ କୋଭିଡ଼ ପଜିଟିଭର ସଂଖ୍ୟା କେତେ ରହିବ, ଏଇ ଯେଉଁ ରେଟ୍ରେ କେସ୍ ବଢ଼ି ବଢ଼ି ଚାଲିଛି, ତାର ପ୍ଲାନିଂ କରି କେଉଁ ଅନୁପାତରେ ବେଡ଼୍ କେଉଁ ଜାଗାରେ କେତେ କ୍ରିଏଟ୍ କରାଯିବ, ତାର ପ୍ଲାନିଂ ସରିଯାଇଛି ଆମର।
ଆଜି କ'ଣ ରାଜ୍ୟ ସରକାର କହିଛନ୍ତି ବା ପ୍ରେସମିଟ୍ରେ ଯେଉଁ କଥା ଉଲ୍ଲେଖ କରୁଥିଲେ ଅଜିତ, ଯେଉଁ କଥା ଆପଣ କିଛି ସମୟ ତଳେ କହୁଥିଲେ ଯେ ଘର ଘର ବୁଲି ଯେଉଁ ପରୀକ୍ଷା, ବର୍ତ୍ତମାନ ସମୟରେ ବିଶେଷ କରି ଏଇ ଯେଉଁ ଟେଷ୍ଟିଂର ପ୍ରକ୍ରିୟାକୁ ବଢ଼େଇବା ଏବଂ ଯାହା ପ୍ରଦୀପ୍ତ ମହାପାତ୍ର କହୁଥିଲେ ଯେ ଆହୁରି 6ଟା ଜାଗାରେ RT-PCR test ମଧ୍ୟ କରାଯିବ, ଏବେ ଆପଣଙ୍କୁ ଲାଗୁଛି କି ଏଇ ଯେଉଁ ବଢ଼ୁଛି ସଂଖ୍ୟା, ଇଏ କେଉଁଠି ନା କେଉଁଠି ସଂଖ୍ୟା ବଢ଼ିବା ମଧ୍ୟ ଗୋଟେ ପ୍ରକାର ଆଶ୍ୱସ୍ତି, କାରଣ ଆମେ ଅଧିକ ସଂଖ୍ୟକ ଟେଷ୍ଟିଂ କରିବା ଫଳରେ ଜାଣିପାରୁଛନ୍ତି ଯେ କେତେ କୋଭିଡ ପେସେଣ୍ଟ ଓଡ଼ିଶାରେ ଅଛନ୍ତି?
ନିଶ୍ଚିତ ଭାବରେ ଇଏ ଗୋଟେ ମଧ୍ୟ ପଜିଟିଭ୍ ସାଇନ୍। ଆପଣଙ୍କର ଯଦି ଦେଖିବେ, ଆଜି ଗୋଟିଏ ଦିନରେ 11,000 ଟେଷ୍ଟ ହେଇଛି, ଯେଉଁଟା ରେକର୍ଡ଼ ସଂଖ୍ୟକ ଟେଷ୍ଟ ଆଜି ହୋଇଛି। ଏବଂ ଏଇଭଳି ଭାବରେ ଆପଣଙ୍କର 19ଟି ଟେଷ୍ଟିଂ ଲ୍ୟାବ୍ରେ ବର୍ତ୍ତମାନ ଟେଷ୍ଟିଂ ଚାଲିଛି। ଆଗାମୀ 10 ଦିନ ମଧ୍ୟରେ ରାଜ୍ୟରେ ଆଉ 6ଟି ଟେଷ୍ଟିଂ ଲ୍ୟାବ୍ ମଧ୍ୟ ଖୋଲିବ। ତେଣୁ ନିଶ୍ଚିତ ଭାବରେ ଟେଷ୍ଟିଂର ହାର ମଧ୍ୟ ବଢ଼ିବ। ଯେଉଁ ଅନୁସାରେ ଟେଷ୍ଟିଂର ହାର ବଢ଼ିବ ଏବଂ ଲୋକଙ୍କର ଯେହେତୁ ରାଜ୍ୟ ସରକାରଙ୍କର ଚିକିତ୍ସା ବ୍ୟବସ୍ଥା ଉପରେ ଭରସା ଆସିଲାଣି, ଗୋଟେ କନଫିଡେନ୍ସ ଆସିଛି, ତେଣୁ ସେମାନେ ମଧ୍ୟ ଅଧିକ ସଂଖ୍ୟାରେ ସେମାନେ ନିଜର ଟେଷ୍ଟିଂ କରିବାକୁ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି, ଯେଉଁଥିପାଇଁ କି ଯେତିକି ସଂଖ୍ୟା ବଢ଼ୁଛି ଟେଷ୍ଟିଂରେ, ସେଇ ଅନୁସାରେ ଆପଣଙ୍କର ସଂକ୍ରମଣର ସଂଖ୍ୟା ମଧ୍ୟ ବଢ଼ୁଛି। ତେଣୁ ଏଇଟା ମଧ୍ୟ ଗୋଟେ ପଜିଟିଭ୍ ସାଇନ୍ ଗୋଟେ ଦୃଷ୍ଟିକୋଣରୁ ଯେ ଯେତେ ସଂଖ୍ୟକ ଲୋକ ଚିହ୍ନଟ ହୋଇପଡ଼ିବେ, ସେମାନଙ୍କର ଚିକିତ୍ସା ଯଦି ସମ୍ଭବ କରାଯାଇ ପାରିଲା, ତାହେଲେ କରୋନା ଉପରେ ଗୋଟେ ନିୟନ୍ତ୍ରଣ ଆସିପାରିବ। ଅନ୍ନେସେସରିଲି ଗୋଟେ ଲୋକମାନେ ସଂକ୍ରମିତ ହୋଇଥିବେ, କିନ୍ତୁ ସେମାନଙ୍କର ଚିକିତ୍ସା ହୋଇପାରୁନଥିବ କି ଚିହ୍ନଟ ହୋଇପାରୁନଥିବ ଏବଂ ସେମାନେ ଅନ୍ୟମାନଙ୍କୁ ସଂକ୍ରମିତ କରୁଥିବେ, ଏହାଦ୍ୱାରା ପରିସ୍ଥିତି ଆହୁରି ଜଟିଳ ହେବ। ତେଣୁ ଏଇଟା ମଧ୍ୟ ଗୋଟେ ପଜିଟିଭ୍ ସାଇନ୍ ଯେ ଅଧିକ ସଂଖ୍ୟାରେ ଲୋକଙ୍କର ଚିକିତ୍ସା ହେବା, ସେମାନଙ୍କର ଟେଷ୍ଟିଂ କରାଯିବା ଏବଂ ସେମାନଙ୍କର ପଜିଟିଭ୍ ବାହାରିଲା ପରେ ସେମାନଙ୍କର ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା କରାଯିବା, ଏଇଟା ଦ୍ୱାରା ହିଁ ଆଗକୁ ଗୋଟିଏ ପରେ ଗୋଟିଏ ଷ୍ଟେପ୍ରେ କରୋନାକୁ ନିୟନ୍ତ୍ରଣ କରାଯାଇପାରିବ। ଯେଉଁ କଥା ଆମେ ଆଜି ଦେଖୁଛେ ଯେ ସଂକ୍ରମଣର ସଂଖ୍ୟା ବଢ଼ିଗଲା ଏବଂ ସାଧାରଣରେ ଲୋକେ ବିଚଳିତ ହେଉଛନ୍ତି, ବିବ୍ରତ ହେଉଛନ୍ତି ଯେ ଆଜି 12,000 1200ରୁ ଅଧିକ ପଜିଟିଭ୍ ବାହାରିଛି, ଗତକାଲି 1000ରୁ ଅଧିକ ପଜିଟିଭ୍ ବାହାରିଥିଲା। ରାଜ୍ୟ ସରକାର ଏ ସମସ୍ତ ଯେଉଁ ସଂଖ୍ୟା ବଢ଼ିବ, ମାନେ ଆପଣଙ୍କର ସଂକ୍ରମଣର ସଂଖ୍ୟା ବଢ଼ିବ, 1000 ବାହାରିବ, 1200 ବାହାରିବ, 1500 ବାହାରିବ ଆଗକୁ, ଏ ସମସ୍ତ ଜିନିଷକୁ ରାଜ୍ୟ ସରକାର ପ୍ରେଡିକ୍ଟ କରିଛନ୍ତି। ଆପଣ ଦେଖିଥିବେ ଯେ ଗତ 24 ଘଣ୍ଟା ମଧ୍ୟରେ ସର୍ବଭାରତୀୟ ସ୍ତରରେ ସର୍ବାଧିକ 45,000ରୁ ଅଧିକ ପଜିଟିଭ୍ କେସ୍ ବାହାରିଛନ୍ତି। ଦିନେ ଦୁଇ ଦିନ ମଧ୍ୟରେ ମଧ୍ୟ ଏଇ ଗୋଟିଏ ଗୋଟିଏ ମାନେ ଦିନ ବା ଗୋଟିଏ 24 ଘଣ୍ଟାରେ ବା 48 ଘଣ୍ଟାରେ ଲକ୍ଷେ ଲୋକ ମଧ୍ୟ ପଜିଟିଭ୍ ହେବାର କୌଣସି ସେଇଟା ମାନେ ବଡ଼ କଥା ନୁହେଁ, ହେଇଯାଇପାରନ୍ତି ମଧ୍ୟ, ଆଗକୁ ମଧ୍ୟ ହେବେ ମଧ୍ୟ, ଯେଉଁଭଳି ଭାବରେ ସଂକ୍ରମଣର ହାର ବଢ଼ୁଛି। କିନ୍ତୁ ଏଇଟା ମଧ୍ୟ ଆଉ ଗୋଟିଏ ଦୃଷ୍ଟିକୋଣରୁ, ଭିନ୍ନ ଯଦି ଦୃଷ୍ଟିକୋଣରୁ ଆପଣ ବିଚାର କରିବେ, ତାହେଲେ ଯେତିକି ସଂଖ୍ୟାରେ ଲୋକଙ୍କୁ ଆପଣ ଚିହ୍ନଟ କରିପାରିବେ, ଯେଉଁମାନଙ୍କର ଲକ୍ଷଣ ଅଛି, ଅଳ୍ପ ଲକ୍ଷଣ ହୋଇଥାଇପାରେ ବା ଅଧିକ ଲକ୍ଷଣ ଥାଇପାରେ, ସେଇଭଳି ଲକ୍ଷଣଯୁକ୍ତ ବ୍ୟକ୍ତିମାନଙ୍କୁ ଯଦି ଚିହ୍ନଟ କରାଯାଇପାରୁଛି, ତାହେଲେ ଆମେ ଚିହ୍ନଟ ଲକ୍ଷଣଯୁକ୍ତ ଲୋକଙ୍କୁ ଚିହ୍ନଟ କରି ସେମାନଙ୍କୁ ଚିକିତ୍ସା କରାଯାଇ ପାରିଲେ ସେମାନଙ୍କ ଦ୍ୱାରା ଅନ୍ୟ ଲୋକମାନେ ସଂକ୍ରମିତ ହେବେ ନାହିଁ। ତେଣୁ
ବିଲକୁଲ ସେଇଟା ଗୋଟେ ନିଶ୍ଚିତ ଭାବରେ ସେଇଟା ଗୋଟେ ଭଲ ଦିଗ ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ। ତେବେ ପ୍ରତିକ୍ରିୟା ଆଉ ଟିକେ ଯାହା ରାଜ୍ୟ ସରକାରଙ୍କର ଅନ୍ତିମ ପର୍ଯ୍ୟାୟରେ ଥିଲା, ଅର୍ଥାତ୍ ଆଜି ପ୍ରଦୀପ୍ତ ମହାପାତ୍ର ଯେଉଁ କଥା ଉଲ୍ଲେଖ କରୁଥିଲେ ଯେ ପ୍ରସ୍ତୁତି ସମ୍ପର୍କରେ, ଯେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟର ଏତେ ସଂଖ୍ୟାରେ ହେଲା ସେତେବେଳେ ମଧ୍ୟ ପ୍ରଶ୍ନ ଲୋକଙ୍କର ଥିଲା ଯେ କାହିଁକି ଏତେ ସଂଖ୍ୟକ କରାଯାଉଛି। ବୋଧହୁଏ ଆଜି ସେ ପ୍ରଶ୍ନର ଉତ୍ତର ସମସ୍ତଙ୍କୁ ଜଣାଥିବ। ଏବେ ସେଭଳି ଭାବରେ ଏ ଯେଉଁ ନୂଆ ଟେଷ୍ଟିଂ ପଦ୍ଧତି ଆପଣାଯାଉଛି, ଆଣ୍ଟିଜେନ୍ ଟେଷ୍ଟିଂ, ଏଇ କ୍ଷେତ୍ରରେ ସରକାରଙ୍କର ଆଉ ପ୍ରମୁଖ ଭାବରେ ଦୁଇ ତିନିଟି ଦିଗ କ'ଣ ଅଛି ତା ସମ୍ପର୍କରେ ପ୍ରତିକ୍ରିୟା ଶୁଣିବା ଏବଂ ଅଜିତ ଦାସଙ୍କର ଶେଷ କମେଣ୍ଟ ନେବା। ଏବେ ପ୍ରତିକ୍ରିୟା।
ସେହିପରି ଅଗଷ୍ଟ ମାସ 15 ତାରିଖ ସୁଦ୍ଧା ଆମେ ସେପ୍ଟେମ୍ବର ଏଣ୍ଡ ସୁଦ୍ଧା କେତେ କ'ଣ ଦରକାର ସେଇଟା ମଧ୍ୟ ପ୍ଲାନିଂ କରୁଛୁ। 2 ମାସ ଆଡ଼ଭାନ୍ସ ପ୍ଲାନିଂ କରିକି ଆମେ ରଖିଛୁ କେତେ କ'ଣ ସଂଖ୍ୟା ବଢ଼ିବ। ଆମେ ଗୋଟେ ଅନୁମାନ କରିକି କେଉଁ ଜିଲ୍ଲାରେ କେତେ ବେଡ଼୍ ଦରକାର, କଲେକ୍ଟରମାନଙ୍କୁ କହିଛୁ ଗୋଟେ 6 ମାସର ଭିଜନ ଡକୁମେଣ୍ଟ କରନ୍ତୁ ଟିଲ୍ ଏଣ୍ଡ ଅଫ୍ ଡିସେମ୍ବର। ଡିସେମ୍ବର ଯାଏଁ କେତେ ବେଡ଼୍ ଦରକାର ହେବ, କେତେ ପେସେଣ୍ଟ କେଉଁଠି ବଢ଼ୁଛନ୍ତି, ସେଇ ଅନୁସାରେ ପ୍ଲାନିଂ କରିକି ବେଡ଼୍ ରଖିଥାନ୍ତୁ, but will take it over at a short notice. ତେଣୁ ସେଭଳି ପ୍ଲାନିଂ କରାହେଉଛି। ଆଉ ଆମର ଯେଉଁ ଅଲ୍ ଡକ୍ଟର୍ସ, ଯେତେ ଅଲ୍ ଡକ୍ଟର୍ସ, ପାରାମେଡ଼ିକ୍ସ ଯେଉଁମାନେ ଟ୍ରିଟମେଣ୍ଟ କରୁଛନ୍ତି, ଆମର ଟ୍ରିଟମେଣ୍ଟର ସବୁଠାରୁ ଭଲ ସୁଫଳ ହେଲା ଆମେ ବୟସ୍କ ଲୋକଠୁ ଆଣି ଛୋଟ ପିଲା ଯିଏ ବି କୋଭିଡ଼ରେ ଆକ୍ରାନ୍ତ ହୋଇଛି ତାକୁ ଆମେ ରୋଗରୁ ମୁକ୍ତ କରିପାରିଛୁ। କେତେ ଗୁଡ଼ିଏ ଉଦାହରଣ ଦେବି। ଆପଣ ଜଣେ ବୟସ୍କ ଲୋକ ଉଦୟନାଥ ବିଷୋୟୀ 95 ବର୍ଷ, ସିଏ ମଧ୍ୟ ରିକଭରି ହେଇଛନ୍ତି। କ୍ୟାନ୍ସର ପେସେଣ୍ଟ ସୁରେନ୍ଦ୍ରନାଥ ପତି, 85 ବର୍ଷ, କେନ୍ଦ୍ରାପଡ଼ା, ସିଏ ମଧ୍ୟ ରିକଭରି ହେଇଛନ୍ତି। ତା ଛଡ଼ା ଆପଣମାନେ ଜାଣିବେ, ଏହି ସମୟରେ ବହୁତ ଗୁଡ଼ିଏ ଗର୍ଭବତୀ ମହିଳା ଯେଉଁମାନେ କୋଭିଡ଼ ପଜିଟିଭ୍ ଡିକ୍ଲେୟାର ହେଉଛନ୍ତି, ତାଙ୍କର ସୁସ୍ଥ ପିଲାମାନଙ୍କୁ ଡେଲିଭରି ମଧ୍ୟ ଆମର କୋଭିଡ଼ ହସ୍ପିଟାଲରେ ହେଉଛି। ବିନା କୌଣସି ଭୟରେ ସେମାନେ ସେ ପିଲାମାନେ ସେଠି ଡେଲିଭରି ହେଉଛନ୍ତି, ସେମାନେ ମଧ୍ୟ ସୁସ୍ଥ ଅଛନ୍ତି, ଏ ମହିଳାମାନେ ମଧ୍ୟ ସୁସ୍ଥ ହୋଇ ଫେରୁଛନ୍ତି। ଗୋଟେ ବିଶେଷ ଭାବରେ ଅନୁରୋଧ ଆମେ କରୁଛୁ, ଆସିମ୍ପଟୋମାଟିକ୍ କେସେସ୍ ମାନେ ସେମାନେ ନିଜ ଘରେ ରହିପାରିବେ। 10 ଦିନ ପରେ ଏ ରୋଗର ନିରାକରଣ ହେଇଯିବ ଏବଂ ସେମାନେ ସମ୍ପୂର୍ଣ୍ଣ ଭାବେ ଏ ରୋଗରୁ ମୁକ୍ତ ହେଇଯିବେ। ତେଣୁ ଏଇଟା ଗୋଟେ ଅନୁରୋଧ ସମସ୍ତଙ୍କୁ। ଯେଉଁ ଜାଗାରେ ମୁଁ ଏବେ କହିବି, ଭୁବନେଶ୍ୱରରେ ସହରରେ ପାଖାପାଖି 103 ଜଣ ଆସିମ୍ପଟୋମାଟିକ୍ କେସ୍ ନିଜ ଘରେ ରହୁଛନ୍ତି। ଆମର ଏ ଗାଇଡ଼ଲାଇନ୍ ଇସ୍ୟୁ କରାହେଇଛି। ପୂର୍ବରୁ ପ୍ରଥମେ ଆମେ କହିଥିଲୁ ଏଇଟା ଖାଲି ସହରାଞ୍ଚଳ ପାଇଁ ଲାଗୁ, କିନ୍ତୁ କେନ୍ଦ୍ର ସରକାର ଏଟାକୁ କରିଛନ୍ତି ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ପାଇଁ।
ଯେଉଁମାନଙ୍କର ଏସିମ୍ପଟୋମେଟିକ୍ ବା ଲକ୍ଷଣବିହୀନ ସେମାନେ ଘରେ ରହିପାରିବେ। ଭୁବନେଶ୍ୱରରେ 103 ଜଣ ରହୁଛନ୍ତି, କିନ୍ତୁ ତା ପାଇଁ ପ୍ରଥମ ପର୍ଯ୍ୟାୟରେ କ'ଣ ବ୍ୟବସ୍ଥା କରାଯିବ? ଅଜିତ ଦାସ ଅଛନ୍ତି ଇନପୁଟ୍ ଏଡିଟର। ଅଜିତ, ଯେଉଁ କଥା ପ୍ରଦୀପ୍ତ ମହାପାତ୍ର କହୁଛନ୍ତି ଯେ ଯଦି ଆପଣ ଲକ୍ଷଣବିହୀନ ହେଉଛନ୍ତି ହସ୍ପିଟାଲକୁ ଗଲେ ଆପଣଙ୍କୁ ଲାଗୁଛି କି ଘରେ ରହିଲେ ଏକ ପ୍ରକାରର ମୋରାଲ ବୁଷ୍ଟଅପ୍ ହେବ, ସୁସ୍ଥତା ଶୀଘ୍ର ହେବ ହସ୍ପିଟାଲ ବା କୋଭିଡ କେୟାର ସେଣ୍ଟର ଅପେକ୍ଷା, ଏଇ ଯେଉଁ ଦିଗ ଯାହାକୁ କେନ୍ଦ୍ର ସରକାର ମଧ୍ୟ ଗାଇଡ଼ଲାଇନ୍ କଲେଣି ତା ଉପରେ ଆପଣ କେମିତି ବିଶ୍ଳେଷଣ କରିବେ?
ଦେଖନ୍ତୁ, ଆସିମ୍ପଟୋମାଟିକ୍ ଯେଉଁମାନେ ରହିଛନ୍ତି ସେମାନେ ସହରାଞ୍ଚଳରେ ଘରେ ମଧ୍ୟ ଆଇସୋଲେସନରେ ରହିକରି ନିଜର ଟ୍ରିଟମେଣ୍ଟ କରିପାରିବେ ଏବଂ ସେଥିପାଇଁକି ସେମାନେ 104ର ମଧ୍ୟ ହେଲ୍ପ ନେଇପାରିବେ ଯଦି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାର ଅଧିକ ଜଟିଳ ହେଉଛି। ଏଇ ନିୟମଟା ରାଜ୍ୟ ସରକାର ପୂର୍ବରୁ ମଧ୍ୟ କରିଥିଲେ, ଗ୍ରାମାଞ୍ଚଳ ପାଇଁ ଏଇଟା ନଥିଲା। କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ଆପଣଙ୍କର ସ୍ୱାସ୍ଥ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଲୋକମାନଙ୍କୁ ଯେଉଁମାନେ କି ଆସିମ୍ପଟୋମାଟିକ୍ ଅଛନ୍ତି କିନ୍ତୁ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି, ସେଭଳି ଲୋକମାନେ ଯଦି ଚାହିଁବେ ଏବଂ ତାଙ୍କ ଘରେ ଯଦି ସେମାନଙ୍କର ବ୍ୟବସ୍ଥା ରହିଛି ନିଜେ ଆଇସୋଲେସନରେ ରହିପାରିବା ପାଇଁ ସ୍ୱତନ୍ତ୍ର ଘର, ସ୍ୱତନ୍ତ୍ର ଲାଟ୍ରିନ୍ ବାଥରୁମ୍, ସ୍ୱତନ୍ତ୍ର ଥାଳି, ଏସବୁ ବ୍ୟବସ୍ଥା ଯଦି ତାଙ୍କର ରହିପାରିଛି ଅଛି, ତାହେଲେ ମଧ୍ୟ ସେମାନଙ୍କୁ ଅନୁମତି ଦିଆଯାଇପାରିବ ଯେ ସେମାନେ ଘରେ ଆଇସୋଲେସନରେ ରହିପାରିବେ ଏବଂ ସେମାନଙ୍କୁ ଯେଉଁ ଚିକିତ୍ସା ବ୍ୟବସ୍ଥା, ଯେଉଁ ମେଡ଼ିସିନ ରାଜ୍ୟ ସରକାର ଆପଣଙ୍କର କୋଭିଡ଼ ହସ୍ପିଟାଲରେ କୁହନ୍ତୁ ବା ଆପଣଙ୍କର କୋଭିଡ଼ କେୟାର ସେଣ୍ଟରରେ ପେସେଣ୍ଟମାନଙ୍କୁ ଯୋଗାଇ ଦେଉଛନ୍ତି, ସେ ସମସ୍ତ ଔଷଧ ତାଙ୍କୁ ମଧ୍ୟ ଯୋଗାଇ ଦିଆଯାଇପାରିବ। ଏବଂ ପରବର୍ତ୍ତୀ ଷ୍ଟେଜରେ ଯଦି ସେମାନଙ୍କର ଲକ୍ଷଣ ବଢ଼ିବ, ତାହେଲେ ସେମାନେ ଯଦି 104 ସହିତ ଯୋଗାଯୋଗ କଲେ, ତାହେଲେ ଆବଶ୍ୟକ ଯଦି ପଡ଼େ ତାହେଲେ ସେମାନଙ୍କୁ କୋଭିଡ଼ କେୟାର ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇପାରିବ। ଏଇଟା ମଧ୍ୟ ଗୋଟିଏ ଭଲ ସୂଚନା। କାହିଁକି ମୁଁ କହିବାକୁ ଚାହୁଁଛି ନା, ଅନେକ ଲୋକେ ଯେଉଁଟା କରୋନାକୁ ନେଇକରି ଯେଉଁଭଳି ଭାବରେ ଗୋଟେ ସାମାଜିକ ଷ୍ଟିଗ୍ମା ବର୍ତ୍ତମାନ ଗୋଟେ ସୃଷ୍ଟି ହୋଇଛି ସାଧାରଣରେ, ତେଣୁ ଲୋକେ ଗୋଟେ ହେଉଛି ସେମାନଙ୍କ ମଧ୍ୟରେ କରୋନାରେ ସଂକ୍ରମଣ ହେବାର ଭୟ ଏବଂ ଦ୍ୱିତୀୟରେ ସଂକ୍ରମଣ ହୋଇସାରିଲା ପରେ ସେମାନେ ଯେତେବେଳେ ଆଇସୋଲେସନରେ ରହୁଛନ୍ତି, ଅନେକ ଲୋକଙ୍କର ବର୍ତ୍ତମାନ ସେ ମାନସିକ ଦୁଶ୍ଚିନ୍ତା ସୃଷ୍ଟି ହେଉଛି ଅନେକ ଭାବରେ, ଯେଉଁଥିପାଇଁ କି ରାଜ୍ୟ ସରକାର ସେମାନଙ୍କୁ କହିଛନ୍ତି ଯେ ସେମାନେ ଘର ମଧ୍ୟରେ ରୁହନ୍ତୁ, ଯାହାଦ୍ୱାରା କି ସେମାନେ ଗୋଟିଏ ମାନସିକ ଭାବରେ ସେମାନେ ସୁସ୍ଥ ରହିପାରିବେ, ମାନସିକ ଭାବରେ ସେମାନେ ସ୍ଥିର ରହିପାରିବେ, ସେମାନଙ୍କର କୌଣସି ମାନସିକ ଦୁଶ୍ଚିନ୍ତା ସେମାନଙ୍କ ମନରେ ସୃଷ୍ଟି ହେବ ନାହିଁ।
ରହିବ ନାହିଁ,
ଏଇଥିପାଇଁ କି ସେମାନଙ୍କୁ ଘରେ ଆଇସୋଲେସନରେ ରହିବାକୁ ଅନୁମତି ଦିଆଯାଉଛି ଯେଉଁମାନଙ୍କର ସୁବିଧା ଅଛି। କିନ୍ତୁ ଯେଉଁମାନଙ୍କର ସୁବିଧା ନାହିଁ ତାହେଲେ ସେମାନେ ହୁଏତ ସରକାରୀ ଇନଷ୍ଟିଚ୍ୟୁସନାଲ ଆପଣଙ୍କର କୋଭିଡ଼ କେୟାର ସେଣ୍ଟର ମାନ ଅଛି ବା ସେମାନେ କୋଭିଡ଼ ହସ୍ପିଟାଲକୁ ଯଦି ଆବଶ୍ୟକତା ପଡ଼େ ତାହେଲେ ସେଠାରେ ମଧ୍ୟ ସେମାନଙ୍କୁ ସ୍ଥାନାନ୍ତର କରାଯାଇପାରିବ।
କରାଯାଇପାରିବ। ଅନେକ ଅନେକ ଧନ୍ୟବାଦ। ଅଜିତ ଦାସ ଥିଲେ ଇନପୁଟ୍ ଏଡିଟର, ଅଧିକ ସୂଚନା ଦେଉଥିଲେ ନ୍ୟୁଜ୍ ରୁମ୍ରୁ ବିସ୍ତୃତ ଭାବରେ ବର୍ତ୍ତମାନ ସମୟରେ କିଭଳି ଭାବରେ କରୋନା ମୁକାବିଲା ପାଇଁ ସରକାରଙ୍କର ପ୍ରସ୍ତୁତି ରହିଛି ଏବଂ କରୋନାର ଟେଷ୍ଟିଂ ବଢ଼ିବା ସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଇଏ ମଧ୍ୟ ଗୋଟେ ପଜିଟିଭ୍ ସାଇନ୍ ଯେ ଯଦି ସଂକ୍ରମିତଙ୍କର ସଂଖ୍ୟା ବୃଦ୍ଧି ପାଉଛି ଭୟଭୀତ ନ ହୋଇ ଆଉ ଯଦି ଲକ୍ଷଣ ଥିବା ବ୍ୟକ୍ତିବିଶେଷ ରହିଛନ୍ତି ସେମାନେ ମଧ୍ୟ ଟେଷ୍ଟିଂ କରେଇ ନିଅନ୍ତୁ। ରାଜ୍ୟ ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅନୁସାରେ ଏବେ ରାଜ୍ୟରେ 19ଟି ସ୍ଥାନରେ ଟେଷ୍ଟିଂ ହେଉଛି, ଆଉ 6ଟି ଲ୍ୟାବ୍ରେ ଖୁବ୍ ଶୀଘ୍ର RT-PCR testing କରାଯିବ। 3 ଲକ୍ଷରୁ ଅଧିକ ଯାହା ଆଣ୍ଟିଜେନ୍ ଟେଷ୍ଟିଂ କିଟ୍ ରହିଛି ଏବଂ ଆଜି 3000 ହେଇଛି, ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ପର୍ଯ୍ୟାପ୍ତ ପରିମାଣର ଯୋଗାଇ ଦିଆଯାଇଛି। ତେଣୁ ସ୍ୱାଭାବିକ ଭାବରେ ଏ ବର୍ଷାଦିନ ସମୟରେ ଯଦି ବି କାହାର କୌଣସି ଲକ୍ଷଣ ରହିଛି ସମସ୍ତେ ଯେଉଁ ଯେଉଁ ସେଣ୍ଟରରେ ଟେଷ୍ଟିଂ ହେଉଛି 104କୁ ଫୋନ୍ କରି ଟେଷ୍ଟିଂ କରାଇ ନେବାର ଆବଶ୍ୟକତା ରହିଛି ଯଦି ସନ୍ଦେହ ହେଉଛି। ଏବଂ ଆଉ ଗୋଟିଏ ବଡ଼ କଥା ତା ହେଲା ରାଜ୍ୟରେ ଦିନକୁ ଦିନ ଲୋକଙ୍କର ସହଭାଗିତାର ଆବଶ୍ୟକତା ରହିଛି, ଯେଉଁ କଥା ପ୍ରଦୀପ୍ତ ମହାପାତ୍ର କହୁଥିଲେ ଯେ ବର୍ତ୍ତମାନ ସମୟରେ ସେଇଟା ହିଁ ଆବଶ୍ୟକତା କରୋନା ସଂକ୍ରମଣକୁ ରୋକିବା ପାଇଁ। ଉଭୟ ସରକାରୀ, ବେସରକାରୀ ଏବଂ ସାଧାରଣ ଲୋକ ତ୍ରିସ୍ତରୀୟ କ୍ଷେତ୍ରରେ ଏହାର ମୁକାବିଲା ମଧ୍ୟ କରାଯାଇପାରିବ। ସମୟ ହୋଇଯାଇଛି ଆଜିର କଭର ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।